ଚଳିତ ବର୍ଷ ସ୍ୱଳ୍ପ ବର୍ଷା ଯୋଗୁଁ ଚାଷୀ କୂଳର ନିଦ ହଜିଯାଇଛି। ମୁନିଗୁଡ଼ା ବ୍ଲକରେ ଅଧିକାଂଶ ଜମିରେ ଧାନ ଚାଷ କରି ଚାଷୀ ନିଜେ ନିଜ ଗୁଜୁରାଣ ମେଣ୍ଟାଇ ଏକ ପ୍ରକାର ଖୁସିରେ ଚଳିଯାଉଥିଲା। ହେଲେ ଏବେ ଚାଷ ଜମିଗୁଡ଼ିକ ଜଳ ଅଭାବରୁ ଭୂମିଗୁଡ଼ିକ ଫାଟି ଆଁ ହେବାକୁ ବସିଲାଣି। ସେପଟେ ଜଳସେଚନ ବିଭାଗର ବିଭିନ୍ନ ପ୍ରକଳ୍ପର ବୈମାତୃକ ମନୋଭାବ ଯୋଗୁଁ ଚାଷୀ ହତାଶ। ଏଣୁ ଏହି ଅଞ୍ଚଳରେ ମରୁଡ଼ି ଅସମ୍ଭାବୀ ଗତ ପରି ଲାଗୁଛି। ଆସନ୍ତୁ ଦେଖିବା ଏ ବିଶେଷ ରିପୋର୍ଟ। ଓଡ଼ିଶା ଏକ କୃଷି ପ୍ରଧାନ ଦେଶ। ଏଠାରେ 90% ଚାଷୀ ଧାନ ଫସଲକୁ ନିଜର ବେଉସା ରୂପରେ ଗ୍ରହଣ କରିଥିବା ବେଳେ ମୁନିଗୁଡ଼ା ବ୍ଲକରେ ଧାନ ଫସଲ ପାଇଁ ରହିଛି 5198 ହେକ୍ଟର ଜଳସେଚିତ ଏବଂ 13,734 ହେକ୍ଟର ଧାନ ଜମି ମେଘ ଜଳ ଉପରେ ନିର୍ଭର। ଚଳିତ ବର୍ଷର ବର୍ଷା ଗତ ବର୍ଷର ବର୍ଷାଠାରୁ ଖୁବ୍ କମ୍ ହୋଇଥିବା ବେଳେ ଜଳସେଚିତ ଜମିଗୁଡ଼ିକ କେନାଲଗୁଡ଼ିକର ମରାମତି ହୋଇନଥିବା ଯୋଗୁଁ ବୁନ୍ଦାଏ ପାଣି ପାଇଁ ଡହଳବିକଳ ହେଉଥିବା ଦେଖିବାକୁ ମିଳୁଛି ଚାଷୀଙ୍କ ପାଖରେ।
ସାର୍, ଚଳିତ ବର୍ଷ କମ୍ ବର୍ଷା ସାଙ୍ଗକୁ ଜଳ ବିଭାଗ, ଜଳସେଚନ ବିଭାଗର ବୈମାତୃକ ମନୋଭାବ ଯୋଗୁଁ ଚାଷୀ ଚିନ୍ତାରେ, କ'ଣ କହିବେ ସାର୍?
ନାଇଁ, ଏହା ନିରାଟ ସତ୍ୟ ଯେ ଏ ବର୍ଷ ବର୍ଷା ଅଭାବ ଅଛି। ଚାଷୀମାନେ ତାଙ୍କର ବର୍ଷକର ଚାଷ କାମ ପାଇଁ ଯେଉଁ ପରିଶ୍ରମ କରି ଚାଷ କାମ କରିଥିଲେ ଏବଂ ବିଲରେ ବର୍ତ୍ତମାନ ଗଜା ମରୁଡ଼ି ହେଇଗଲା। ତଳି ବା ପଲା ଯେଉଁ କହୁଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ରୁଆ କାମ ଆରମ୍ଭ ହେଇପାରିଲା ନାହିଁ। କାରଣ ଏଠି 70 ଭାଗ ଲୋକ ଚାଷ କାମରେ ନିର୍ଭର କରନ୍ତି ଏବଂ ଏଠି କୌଣସି ଜଳସେଚନର ସୁବିଧା ନାହିଁ। ସରକାର ପ୍ରତ୍ୟେକ ବ୍ଲକରେ 35% ଜଳସେଚନ କରିଛୁ ବୋଲି ଯେଉଁ ବାହବା ନେଉଛନ୍ତି, ତାହା କିନ୍ତୁ ମୁନିଗୁଡ଼ା ବ୍ଲକରେ ବାସ୍ତବରେ ସେୟା ହେଇନାହିଁ। ଦୀର୍ଘ ଦିନର ଡିମାଣ୍ଡ ରହିଛି ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ବଂଶଧାରା ନଦୀ ଉପରେ ଗୋଟେ ଡ୍ୟାମ୍ କରିବା ପାଇଁ। ଗତ ବିଧାୟକ ଡମ୍ବରୁଧର ଉଲାକାଙ୍କ ପ୍ରୟାସରେ ସେଠି ସର୍ଭେ କାମ ଆରମ୍ଭ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଜି ଶ୍ରୀଯୁକ୍ତ ଉଲାକା ଏମ୍ଏଲ୍ଏରୁ ହାରିଯିବା ପରେ ବିଜୁ ଜନତା ଦଳର ସରକାରରେ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ଏମ୍ଏଲ୍ଏ ଅଛନ୍ତି, ଦୁଇ ଥର ଏମ୍ଏଲ୍ଏ ଏବଂ ମନ୍ତ୍ରୀ ମଧ୍ୟ। ସେ ଜଳସେଚନ ଉପରେ କୌଣସି ଦୃଷ୍ଟି ଆକର୍ଷଣ କରୁନାହାନ୍ତି ଏବଂ ଏଠି ସବୁ ଚାଷ ଜମି ମାନେ ଆକାଶର ବର୍ଷାକୁ ନେଇକି ନିର୍ଭର କରନ୍ତି। ଏବଂ ଏଠି ବର୍ତ୍ତମାନ ଏ ବର୍ଷ, ଚଳିତ ବର୍ଷ ମରୁଡ଼ି, ସମ୍ପୂର୍ଣ୍ଣ ଭାବରେ ମରୁଡ଼ି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏଠି ମାତ୍ର 5ରୁ 10% ଚାଷ ହେଇଛି, ଆଉ ସବୁ ପଡ଼ିଆ ପଡ଼ିଛି। କରିବି ଏଠି ମୁନିଗୁଡ଼ା ବ୍ଲକରେ ଭଲ ପ୍ରୋଜେକ୍ଟ ହେଇପାରିବ, ଯେଉଁଟାକି ମୁଁ କହିଲି ବଂଶଧାରା ନଦୀ ଉପରେ ଯେଉଁଟା ଟୋଭାପଦରରେ ସର୍ଭେ ହେଇଥିଲା, ସେ ପ୍ରୋଜେକ୍ଟକୁ ହାତକୁ ନିଅନ୍ତୁ। ଏବଂ ଅମ୍ବାଦଳା ଅଞ୍ଚଳରେ ଆମର ଗୋଟେ ମାଳିମୁଣ୍ଡାରେ ଗୋଟେ ବିରାଟ ବଡ଼ ନଦୀ ଅଛି, ସେଠି ମଧ୍ୟ ଯଦି ନଦୀବନ୍ଧ କରାଯାଏ ତାହେଲେ ସେ ଅଞ୍ଚଳର 5ଟା ପଞ୍ଚାୟତ ଜଳସେଚିତ ହେଇପାରିବ।
ସେପଟେ ଜଳସେଚନ ବିଭାଗୀୟ ଅଧିକାରୀ ତଳରୁ ଉପର ଯାଏଁ ନିଜ ନିଜ ଦୋଷକୁ ଅନ୍ୟ ଉପରେ ଲଦି ଦେଇ ବେଶ ଆରାମରେ ବସିଛନ୍ତି ଏସି ଗୃହର ପ୍ରକୋଷ୍ଠ ଭିତରେ। ସତରେ ଚାଷୀ ହସିଲେ ଦୁନିଆ ହସିବ ବୋଲି ଯେଉଁ ପ୍ରବାଦ ଅଛି, ତା କ'ଣ ଲିଭିଯିବ ଜନମାନସରେ? ସରକାର ଚାଷ ଏବଂ ଚାଷୀ ପାଇଁ କରୁଥିବା ଯୋଜନାଗୁଡ଼ିକ କେବଳ କୃଷି ଏବଂ ଜଳସେଚନ ବିଭାଗର ବିଭିନ୍ନ ଅଫିସ କୋଠାର ନିବୃତ୍ତ କୋଠରୀରେ। ଚାଷୀ ପାଇଁ କ'ଣ କାହାରି ଦରଦ ନାହିଁ? ଅନେକ ପ୍ରଶ୍ନ ଉଙ୍କି ମାରୁଛି ଚାଷୀକୂଳ ଭିତରେ।
ମୋ ନାଁ ଆଜ୍ଞା ତ୍ରିନାଥ ଗୌଡ଼, ମୁଁ ଜଣେ ଚାଷୀ।
ଆଚ୍ଛା, ଉଭୟ ବିଷମ କଟକ ଓ ମୁନିଗୁଡ଼ାରେ ବର୍ତ୍ତମାନ ମରୁଡ଼ିର ପଦଧ୍ୱନି ଦେଖିବାକୁ ଦେଖାଯାଉଛି, ଆଉ ଚାଷୀ ଚିନ୍ତାରେ, କ'ଣ କହିବେ ଆଜ୍ଞା?
ପଦଧ୍ୱନି ତ ଆଜ୍ଞା ଜୁଲାଇ ଶେଷ ସପ୍ତାହକୁ ଆରମ୍ଭ ହେଇଯାଇଛି ବର୍ଷା ଅଭାବରୁ। କିନ୍ତୁ ସରକାରଙ୍କର ଅବହେଳା, ଯେଉଁ ଯେଉଁ ଲିଫ୍ଟ ପଏଣ୍ଟ ଗୁଡ଼ିକୁ ଯେଉଁ ଅଚଳ ଅଛି, ସରକାର କର୍ମଚାରୀ ମାନେ ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ସେମାନେ ବିଲକୁଲ ଶୁଣୁନାହାନ୍ତି କି ପଦକ୍ଷେପ ନେଉନାହାନ୍ତି ଏବଂ ସେ ଦୃଷ୍ଟିରୁ ବିଲ ଗୁଡ଼ିକୁ ଶୁଷ୍କ ପଡ଼ିଛି। ଆଜ୍ଞା, ମୁଁ ଜଣେ ପାଟବନ୍ଧର ଚାଷୀ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ ସେଠି ଗଲେ, ଆପଣ ଗୋଟେ ବିଲ ବି ଧାନ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଲଗାଇନି। କିନ୍ତୁ ଲିଫ୍ଟ ପଏଣ୍ଟ ଯେତିକି ପଡ଼ିଥିଲା ଆଜ୍ଞା, ସେତିକି ନଳା ଯାକ ଟ୍ରାକ୍ଟର ନେଇକି ସେ କାଙ୍କବାଡ଼ି ପ୍ରୋଜେକ୍ଟ ନଳା ଯାକ ଭାଙ୍ଗି ଦେଇଛନ୍ତି। ସେଇଟା ଗୋଟେ ଇମିଡ଼ିଏଟଲି ଯଦି ପଦକ୍ଷେପ ନେଇଥାନ୍ତେ, ସେ ମିନିମମ୍ 200 ଏକର ସେଠି ଚାଷ ହେଇପାରିଥାନ୍ତା। ଏଣୁ
ଏଥିପାଇଁ ଆପଣ କାହାକୁ ଦାୟୀ କରିବେ ଆଜ୍ଞା?
ଏଇଟା ବିଭାଗୀୟ ଅଫିସରମାନଙ୍କୁ ଦାୟୀ ଆଜ୍ଞା। ଯେଉଁମାନେ ଲିଫ୍ଟ ପଏଣ୍ଟ ବସିଛନ୍ତି ସେମାନଙ୍କର ତଦାରଖ ନାହିଁ, ଭାଙ୍ଗିଗଲେ ଜିନିଷ ଦେଉନାହାନ୍ତି, କିମ୍ବା କୌଣସି ଗୁହାରି କୁଣିବା ପାଇଁ ମଧ୍ୟ କୌଣସି ଅଫିସର ନାହାନ୍ତି ଆମ ପାଖରେ।
ତଥାପି ଚାଷୀ ହାରିବା ଶିଖିନି। ଏ ବର୍ଷ ତା ପାଇଁ ବର୍ଷା ଦାଉ ସାଜିଛି।
ତଥାପି ଋଣ କରଜ କରି ଚାଷ କାମକୁ ବଢ଼େଇ ଚାଲିଛି ଆଗକୁ ଆଗକୁ। ସମବାୟ ସମିତିଗୁଡ଼ିକରେ ସାର ପାଇଁ ଲମ୍ବା ଲାଇନରେ ଠିଆ ହୋଇ ରହୁଛି। ଜମିରେ ସାର ଦେବା ପାଇଁ ସମବାୟ ସମିତିରେ ଋଣ କରିବାକୁ ଧାଇଁ ଧାଇଁ ନୟନ ଥୋଇ ବି ହାରୁନି। ହେଲେ ଏ ବର୍ଷର ଜଳସଙ୍କଟରେ ସ୍ପଷ୍ଟ ଦେଖାଯାଉଥିବା ମରୁଡ଼ିର ପଦଧ୍ୱନିକୁ ଅନୁଭବ କରି ମଧ୍ୟ ପ୍ରକୃତି ରାଣୀ ଦେଇଥିବା ସମ୍ବଳକୁ ଉପଯୋଗ କରିବାର ଧର୍ମକୁ ଭୁଲିନି ଚାଷୀ। ପ୍ରକୃତରେ ଚାଷୀ ପାଇଁ କ'ଣ କାହାରି ଦରଦ ନାହିଁ? ଯଦି ଚାଷୀ ହସିଲେ ଦୁନିଆ ହସେ, ତେବେ ଚାଷୀ କାନ୍ଦିଲେ କ'ଣ କାହାରି କିଛି ଯାଏ ଆସେ ନାହିଁ?
ଦିଲ୍ଲୀପ ପଟ୍ଟନାୟକ, ଓକିଲ, ବିଷମକଟକ।
ସାର୍, ଚଳିତ ବର୍ଷ କମ୍ ବର୍ଷା ସାଙ୍ଗକୁ ଜଳସେଚନ ବିଭାଗର ଅଧିକାରୀମାନଙ୍କର ବୈମାତୃକ ମନୋଭାବ ଯୋଗୁଁ ଚାଷୀ ଚିନ୍ତାରେ, କ'ଣ କହିବେ ସାର୍?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଚାଷ ଚାଲିଛି, ଚାଷ ପାଇଁ ମୁଖ୍ୟତଃ ଭାବରେ ବର୍ଷାର ଆବଶ୍ୟକତା ରହିଛି। କିନ୍ତୁ ବର୍ଷା ଗତ ବର୍ଷ ଦେଖି 2020ରେ ଆପଣଙ୍କର 88, 86 ଏମ୍ଏମ୍ରୁ କମ୍ ବର୍ଷା ପଡ଼ିଛି। ଆମ ଫେର ଭୁଲ ହେଲା ଭାଇ।
ବାସ୍ତବରେ ଚାଷୀକୂଳର ଦୁଃଖ ପ୍ରଶାସନିକ ଅଧିକାରୀ ବୁଝିବ ନା ନିଜ ଭାଗ୍ୟକୁ ଆଦରି ବଞ୍ଚିବାକୁ ବାଧ୍ୟ ହେବ ଚାଷୀକୂଳ? ଏହା ଏକ ବିରାଟ ପ୍ରଶ୍ନବାଚୀ ସାରା ଦୁନିଆ ପାଇଁ। ସରକାର କୃଷି ଏବଂ କୃଷକ ପାଇଁ ଯେଉଁ ଯେଉଁ ଯୋଜନା କରୁଛନ୍ତି, ତାର ଉପଯୁକ୍ତ ତନଖି କରି ଉପଯୁକ୍ତ ବ୍ୟବସ୍ଥା କୃଷକ ପାଇଁ ଉଦ୍ଦିଷ୍ଟ ହେଲେ ଗାଁ, ପଞ୍ଚାୟତ, ବ୍ଲକ, ସଦର ମହକୁମା ତଥା ସମସ୍ତ ଚାଷୀ ହସିବ, ସ୍ୱତଃ ଦୁନିଆ ହସିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚିନ୍ତାରେ ଚାଷୀ। ମୁନିଗୁଡ଼ା ଏବଂ ବିଷମକଟକ ବ୍ଲକର ଅଧିକାଂଶ ଚାଷ ଜମି ପଡ଼ିଆ ହୋଇପଡ଼ିଛି। ଜଳସେଚନ ବିଭାଗ କୌଣସି ଗୁରୁତ୍ୱ ଦେଉନଥିବା ବେଳେ ଏପଟେ ମରୁଡ଼ିର ପଦଧ୍ୱନି ଦେଖିବାକୁ ମିଳୁଛି। ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ONA ଖବର।